ରାଜ୍ୟରେ ଏବେ କୋଭିଡ ମୃତ୍ୟୁର ଅଡିଟ୍ ଚାଲିଥିବା ସରକାର କହୁଛନ୍ତି। ପ୍ରତିଦିନ 60ରୁ ଅଧିକ ମୃତ୍ୟୁ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଉଛି। ହେଲେ ଏହାରି ଭିତରେ ସମ୍ବଲପୁର ଆସିଥିବା କିଛି ତଥ୍ୟ ସରକାରଙ୍କର ସଂଖ୍ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁର ଜିଲ୍ଲାରେ କୋଭିଡରେ 240 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, କେବଳ ସମ୍ବଲପୁର ମହାନଗର ନିଗମରେ 850ରୁ ଅଧିକ ଲୋକଙ୍କର କୋଭିଡରେ ପ୍ରାଣ ଯାଇଛି।
ଓଡ଼ିଶାରେ ଲୁଚାଯାଉଛି କି କୋଭିଡ ମୃତ୍ୟୁର ସଂଖ୍ୟା? ଆରଟିଆଇରୁ ଧରାପଡ଼ିଲା ସମ୍ବଲପୁରର ସତ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ସମ୍ବଲପୁର ଜିଲ୍ଲାରେ କୋଭିଡ ମୃତ୍ୟୁ ସଂଖ୍ୟା 240। ହେଲେ ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, କେବଳ ସମ୍ବଲପୁର ମହାନଗର ନିଗମରେ 854 ଜଣ କୋଭିଡରେ ପ୍ରାଣ ହରାଇଛନ୍ତି।
ମହାନଗର ନିଗମ ଅଞ୍ଚଳକୁ ଛାଡ଼ିଦେଲେ ସମ୍ବଲପୁରରେ ଆହୁରି 9ଟି ସିଏସ୍ସି ଓ 30ଟି ପିଏସ୍ସି ସମେତ ଅନ୍ୟ ହସ୍ପିଟାଲ ରହିଛି। ତେବେ ଏହି କୋଭିଡ ମୃତ୍ୟୁ ସଂଖ୍ୟା ଅତି କମ୍ରେ 5 ଗୁଣରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି।
ନଜର ପକାନ୍ତୁ ଆରଟିଆଇରୁ ମିଳିଥିବା ସୂଚନା ଉପରେ। 2020 ଜୁନରେ ସମ୍ବଲପୁର ମହାନଗର ନିଗମରେ କୋଭିଡ ମୃତ୍ୟୁ ହୋଇଥିଲା। ଜୁନରେ ଜଣଙ୍କର, ଜୁଲାଇରେ 4 ଜଣ, ଅଗଷ୍ଟରେ 30 ଜଣଙ୍କ ମୃତ୍ୟୁ ଘଟିଥିଲା। ସେପ୍ଟେମ୍ବରରେ 160, ଅକ୍ଟୋବରରେ 126 ଜଣ ପ୍ରାଣ ହରାଇଥିଲେ। ସେହିପରି ନଭେମ୍ବରରେ 48 ଏବଂ ଡିସେମ୍ବରରେ 18 ଜଣଙ୍କର ମୃତ୍ୟୁ ଘଟିଥିଲା।
ଏହି ସଂଖ୍ୟାକୁ ହିସାବକୁ ନେଲେ କେବଳ 2020ରେ 387 ଜଣଙ୍କର ମୃତ୍ୟୁ ଘଟିଥିବା ଦେଖାଯାଉଛି। ତେବେ ସରକାର କାହିଁକି ସମ୍ବଲପୁର ଜିଲ୍ଲାରେ ଏବେ ବି 240 ଜଣଙ୍କର ମୃତ୍ୟୁ ଘଟିଛି ଦର୍ଶାଉଛନ୍ତି, ତାହା ପ୍ରଶ୍ନ ସୃଷ୍ଟି କରୁଛି।
ସେହିଭଳି 2021ରେ ଜାନୁଆରୀରୁ ଜୁଲାଇ ମଧ୍ୟରେ ସମ୍ବଲପୁର ମହାନଗର ନିଗମରେ 467 ଜଣ କୋଭିଡରେ ପ୍ରାଣ ହରାଇଥିବା ରିପୋର୍ଟ ମିଳିଛି। ମେରେ ସର୍ବାଧିକ 263 ଜଣଙ୍କର ଦେହାନ୍ତ ହୋଇଥିଲା। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା ମେଡିକାଲ ଅଫିସରୁ ମିଳିଥିବା ଏହି ତଥ୍ୟ ସ୍ପଷ୍ଟ ସଂକେତ ଦେଉଛି, କୋଭିଡ ମୃତ୍ୟୁର ସତକୁ ରାଜ୍ୟ ସ୍ତରରେ ଚପାଯାଉଛି।
ଗତ କିଛି ମାସ ହେଲା ରାଜ୍ୟରେ କୋଭିଡ ପ୍ରକୋପ କମିବା ପରେ ରାଜ୍ୟ ସ୍ତରରେ ଅଡିଟ୍ କରି କୋଭିଡ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଅଣାଯାଉଛି। ହେଲେ ଜିଲ୍ଲା ସ୍ତରରୁ ଆସିଥିବା ଏହି ରିପୋର୍ଟ ରାଜ୍ୟ ସରକାରଙ୍କ ଅଡିଟ୍ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।